କଟକ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ମହାନଦୀର ମୁଣ୍ଡଳି ଦେଇ ଯେହେତୁ ପାଣି ଯିବ, ତେଣୁ କଟକର ବାଙ୍କି, ଆଠଗଡ଼, ନିଆଳି ଏଇ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି ବା ଏଇ ଅଞ୍ଚଳ ଗୁଡ଼ିକର ତଳିଆ ଅଞ୍ଚଳ ଗୁଡ଼ିକ କୂଳ ଖାଇପାରେ ନଦୀ। କିଛି ଅଞ୍ଚଳରେ, ତଳିଆ ଅଞ୍ଚଳରେ ପାଣି ପଶିଯାଇପାରେ। କାରଣ ଆପଣ ଦେଖିଛନ୍ତି ଆଠଗଡ଼ ଅଞ୍ଚଳ, ବଡ଼ମ୍ବା ଅଞ୍ଚଳ, ବାଙ୍କି ଅଞ୍ଚଳ ଏବଂ ଏପଟେ ନିଆଳି, ଏସବୁ ଗୁଡ଼ିକ କିଛି ମାତ୍ରାରେ ଧୋଇଆ ଅଞ୍ଚଳ ଭାବରେ ଯାଉଛି। ବଡ଼ମ୍ବାର ଭଟ୍ଟାରିକା ମନ୍ଦିରର ସ୍ଥିତି କେମିତି ହୁଏ ମହାନଦୀରେ ଅଧିକ ପାଣି ଆସିଲେ ବୁଡ଼ିଯାଏ ଜାଣିଛେ। ବାଙ୍କିର କଲେଜ କ୍ୟାମ୍ପସରେ କେମିତି ପାଣି ପଶିଯାଏ ଏକଥା ସହର ଭିତରେ ମଧ୍ୟ ଆମେ ଗତ ବର୍ଷ ସେ ଚିତ୍ର ଦେଖିଛେ। ନିଆଳି କଥା ବି ନ କହିବା ଭଲ। ଏବଂ ମହାନଦୀରେ ଯଦି ଅଧିକରୁ ଅଧିକ ପାଣି ଆସୁଛି, ତାର ଶାଖା ନଦୀ ଗୁଡ଼ିକ ନିଶ୍ଚିତ ଭାବରେ ଫୁଲୁଛି ଏବଂ ଯେହେତୁ ତଳିଆ ଅଞ୍ଚଳରେ ପାଣି ଠିକ୍ରେ ନିଷ୍କାସିତ ହୋଇପାରିବ ନାହିଁ, ତେଣୁ ମହାନଦୀ ଯଦି ଫୁଲିବ ତାହେଲେ କଟକ ଜିଲ୍ଲାର ଆଠଗଡ଼, ବାଙ୍କି, ନିଆଳି ୟା ଉପରେ ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ତ ଅନନ୍ତ ପଟ୍ଟନାୟକ ବାଙ୍କିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅନନ୍ତ, କ'ଣ ରହୁଛି ଚିତ୍ର? ସାଧାରଣତଃ ଯେତେବେଳେ ବର୍ଷା ଆସେ, ଆମେ ଯେମିତି କହୁଥିଲୁ କିଛି ସମୟ ପୂର୍ବରୁ ଯେ ବାଙ୍କି କଲେଜ ପରିସରରେ କେମିତି ପାଣି ଜମି ଯାଇଥିଲା ଗତ ବର୍ଷ, ଆପଣ ଦେଖେଇଥିଲେ ସେ କଥା, ଏବଂ ବାଙ୍କି ସହର ଭିତରେ ପାଣି ପଶିଯାଏ। ମୁଖ୍ୟତଃ ବାଙ୍କି ଅଞ୍ଚଳରେ ବନ୍ୟାର ଆଶଙ୍କା କେମିତି ଦେଖାଯାଉଛି? କେତୋଟି ବ୍ଲକ, କେତୋଟି ଗ୍ରାମ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇପାରେ?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି କହିପାରିବା, ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସିଥାଏ ତ ପ୍ରଥମେ ବାଙ୍କି ହିଁ ପ୍ରଭାବିତ ହୋଇଥାଏ। ବାଙ୍କିର ଯୋଉ ତଳିଆ ଅଞ୍ଚଳ, 15ଟି ପଞ୍ଚାୟତର ପାଖାପାଖି ଶତାଧିକ ଗାଁ ଏଥିରେ ଜଳମଗ୍ନ ହେଇଥାନ୍ତି। ଆମେ କହିପାରିବା ବାଙ୍କି ଡମପଡ଼ା ବ୍ଲକର ଅଧିକ ପଞ୍ଚାୟତ ସେଠି କ୍ଷତିଗ୍ରସ୍ତ ହୋଇଥାନ୍ତି। ଯେହେତୁ ପ୍ରଥମେ ସେଠି ବନ୍ୟା ଜଳଟା ମାଡ଼ ହେଇଥାଏ, ସେଠୁ ହିଁ ମୁଣ୍ଡଳିକି ବନ୍ୟା ଜଳ ଯାଇଥାଏ। ତ ଯୋଉ ଅଛି ଆମର ଓସ୍ତିଆ ପଞ୍ଚାୟତ ଅଛି, ସେପଟେ ଆମର ଡମପଡ଼ା ବ୍ଲକର ବିଲିପଡ଼ା ପଞ୍ଚାୟତ, କୁସୁଙ୍ଗି ପଞ୍ଚାୟତ, ପାଥପୁର ପଞ୍ଚାୟତ, ଏଭଳି ପାଖାପାଖି 10-15ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଥାଏ। ଆଉ ଯେଭଳି ଭାବରେ ଆମେ ଦେଖେଇଥିଲୁ, ଗତ ବର୍ଷ ଦେଖେଇଥିଲୁ କିଭଳି ଭାବରେ ବନ୍ୟା ଜଳ ଗାଁ ଭିତରେ 12 ଫୁଟ 15 ଫୁଟର ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରିଥିଲା। ଆଜି ବି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ବନ୍ୟା କିଛି ମାତ୍ରାରେ ଯୋଉ ମଧ୍ୟମ ଧରଣର ବନ୍ୟା ହେଇଥିଲା, ସେଥିରେ ମଧ୍ୟ ଏବେ ବି ତାଳବସ୍ତ ରୋଡରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ବାଙ୍କି ବିଲିପଡ଼ାରୁ ତାଳବସ୍ତ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହେଇଯାଇଛି। ସେପଟେ ହୁଳୁହୁଳା ନାଳ ଉପରେ ଏବେ ବି 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏପଟେ କଇଁଆ ନାଳ ଉପରେ ମଧ୍ୟ 1 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଯାହାକି ମୋଟାମୋଟି ଭାବରେ କହିବା, ଯୋଉ ବର୍ଷା ଜଳ ତା ସହିତ ବନ୍ୟା ଜଳ ଦୁଇ ଜଳ ଏକାଧାରେ ଆସିଥିବାରୁ ଏଭଳି ବନ୍ୟା ପରିସ୍ଥିତି, ସାମାନ୍ୟ ବନ୍ୟା ପରିସ୍ଥିତି ଦେଖାଯାଇଥିଲା। କିନ୍ତୁ ହୀରାକୁଦରୁ ଯେଉଁଭଳି ଭାବରେ ବନ୍ୟା ଜଳ ଆସୁଛି, ନିଶ୍ଚିତ ରୂପେ ଅଧିକ ପ୍ରଭାବିତ ହେବ ବାଙ୍କି ଅଞ୍ଚଳ। ସେଥିପାଇଁ କି ମଧ୍ୟ ସେଠାର ତଳିଆ ଅଞ୍ଚଳ ଯୋଉ ଅଛନ୍ତି ଗ୍ରାମବାସୀ ମାନେ, ସେମାନେ ସଚେତନ ହେଇଗଲେଣି।
କୋଉ ପଞ୍ଚାୟତ ଗୁଡ଼ିକ ପାଇଁ ଅଧିକ ଆଲର୍ଟ ସୂଚନା ରହିବା ଦରକାର?
ନିଶ୍ଚିତ ରୂପେ ସଂଗ୍ରାମ, ଆମେ କହିପାରିବା ମୁଖ୍ୟତଃ ସେଠି ହେଉଛି ବିଲିପଡ଼ା ପଞ୍ଚାୟତ, ତା ସହିତ ପାଥପୁର ପଞ୍ଚାୟତ, କୋସ୍ତଙ୍ଗୀ ପଞ୍ଚାୟତ, ସେପଟେ ବାଙ୍କି ବ୍ଲକର ଓସ୍ତିଆ ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବାର ଅଧିକ ଆଶଙ୍କା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।